ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଦିନ ପ୍ରତିଦିନ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ୱାରା କଥା ହେଉଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସକଳ ଆଦର, ମହିମା, ଗୌରବ ପାଇବା ପାଇଁ କେବଳ ସେ ହିଁ ଯୋଗ୍ୟ ଅଟନ୍ତି। ତାଙ୍କ ନାମର ସ୍ତୁତି ହେଉ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବି, ସେ ପ୍ରସଙ୍ଗଟି ହେଲା ଏହା ନା ତାହା, ଏହା ନା ତାହା, ଏଇଟା ନା ସେଇଟା, କୋଉଟା? ଦିଟା ତ ହେଇପାରିବନି। ଆମେ କ'ଣ ଚାହୁଁଛୁ? ଦିଟାକୁ ମିଶାଇବାକୁ ଚାହୁଁଛୁ। ଏଇଟା ବି କରିବି, ସେଇଟା ବି କରିବି, ଏହା ବି କରିବି, ତାହା ବି କରିବି। କିନ୍ତୁ ପ୍ରସଙ୍ଗ ହେଉଛି ଏହା ନା ତାହା। ମସ୍ତ ଦୟାକରି ଖୋଲନ୍ତୁ ଯିହୋଶୂୟ 24 ପର୍ବ ତାର 14 ପଦ ଆଉ 15 ପଦ। ଯିହୋଶୂୟ 24 ତାର 14 ଆଉ 15 ଲେଖାଯାଏ, ଏତୁ ଏବେ ସଦାପ୍ରଭୁଙ୍କୁ ଭୟ କର, ସମ୍ପୂର୍ଣ୍ଣ ରୂପେ ଓ ସତ୍ୟତାରେ ତାହାଙ୍କର ସେବା କର। ଆଉ ତୁମମାନଙ୍କ ପୂର୍ବପୁରୁଷମାନେ ନଦୀ ସେପାରରେ ଓ ମିଶରରେ ଯେଉଁ ଦେବତାମାନଙ୍କ ସେବା କଲେ, ସେମାନଙ୍କୁ ଦୂର କର। ତୁମେମାନେ ସଦାପ୍ରଭୁଙ୍କ ସେବା କର। ଯଦି ବା ସଦାପ୍ରଭୁଙ୍କ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମମାନେ କାହାର ସେବା କରିବ ତାହା ଆଜି ମନୋନୀତ କର। ନଦୀ ସେପାରିରେ ତୁମମାନଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ ସେମାନଙ୍କର, କିମ୍ବା ଯେଉଁ ଇମୋରୀୟମାନଙ୍କ ଦେଶ ତୁମମାନେ ବାସ କରୁଅଛ ସେମାନଙ୍କର ଦେବତାମାନଙ୍କ ସେବା କରିବ, ତାହା ଏହା ମନୋନୀତ କର। ମାତ୍ର ମୁଁ ଓ ମୋର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କ ସେବା କରିବା। ଏଇଠି ଯିହୋଶୂୟ ଗୋଟେ କଥା କହୁଛନ୍ତି, ତୁମେ ଏଇଟା କରିବ ନା ସେଇଟା କରିବ, ଏଇଟା ନା ସେଇଟା। ବେଳେବେଳେ କ'ଣ ହୁଏ, ଆମେ ଦିଟା କରିବା ପାଇଁ ଚାହୁଁଛୁ। ଏଇଟା ବି କରିବି, ସେଇଟା ବି କରିବି, ଏଇଟା ବି ଚଳିବ, ସେଇଟା ବି ଚଳିବ। ଆମର ଚିନ୍ତାଧାରା ସେୟା। କିନ୍ତୁ ଏଇଠି ଲେଖାଯାଉଛି ତୁମେ କାହାର ସେବା କରିବ, ତୁମେ କ'ଣ କରିବ, ତୁମେ କୋଉଟା କରିବ ତାହା ଡିସାଇଡ୍ କର। ଆଜି ଖ୍ରୀଷ୍ଟିଆନ ଦିଟା କରିବାକୁ ଶିଖି ଯାଇଛି। ସେ ସୋମବାରରୁ ଶନିବାର ଗୋଟେ ବିଷୟ କରିବ, ରବିବାର ଦିନ ଗୋଟେ ବିଷୟ କରିବ। ସକାଳେ ବାଇବେଲ ପଢ଼ିବା ସମୟ ଗୋଟେ ପ୍ରକାର ଜୀବନ, ବାଇବେଲ ଛାଡ଼ିକି ଉଠିଲା ପରେ ଆଉ ଗୋଟେ ପ୍ରକାର ଜୀବନ। ତାର ଜୀବନ କୌଣସି ତାଳମେଳ ନାହିଁ। ଏ ଦିଟା ପାର୍ଲାରରେ ଚାଲିଛି ତାର। ସେ ଏଇଟା ବି କରିବ, କୋଉଟା ଛାଡ଼ିବା ପାଇଁ ପ୍ରସ୍ତୁତ ନାହିଁ। ଜଗତ ବି ଛାଡ଼ିବି ନାହିଁ, ସ୍ୱର୍ଗକୁ ବି ଛାଡ଼ିବି ନାହିଁ। ଜଗତରେ ବି ଏଷ୍ଟାବ୍ଲିଶ ହେବି, ସ୍ୱର୍ଗରେ ବି ଏଷ୍ଟାବ୍ଲିଶ ହେବି। ଜାଗତିକ ଲୋକମାନଙ୍କୁ ବି ଖୁସି କରିବି, ପ୍ରଭୁଙ୍କୁ ବି ଖୁସି କରିବି। ମଦ ବି ପିଇବି, ପବିତ୍ର ଜୀବନ ବି କାଟିବି, ବ୍ୟଭିଚାର ବି କରିବି, ପ୍ରଭୁରେ ବି ରହିବି, ଅଭିଷେକ ମଧ୍ୟ ପାଇବି। ପ୍ରିୟ ଭାଇ ଭଉଣୀମାନେ, ଏଇ ଯୋଉ ସ୍ପିରିଟଟା ଆମେ ଦେଖୁଛୁ, ଲୋକମାନେ ଦିଟା କରିବା ପାଇଁ ଶିଖି ଦେଇଛନ୍ତି। ଦିଟା କରି ତ ସ୍ୱର୍ଗକୁ ଯାଇ ହେବନି, ଦିଟା କରିଲେ ଚଳିବ ବି ନାହିଁ। ଏଠି ସେ କ'ଣ ବୋଲି କହୁ, ତୁମେ କ'ଣ କରିବ, କାହାର ସେବା କରିବ, ତୁମେ ସେମାନଙ୍କ ସେବା କରିବ କି କର, ଯଦି ପ୍ରଭୁଙ୍କ ସେବା କରିବ କର, ଡିସାଇଡ୍ କର ଏହା ନା ତାହା। ଆଜି ମଧ୍ୟ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପାଖରେ ମଧ୍ୟ ଅପସନ୍ ଅଛି। ଯଦି ପ୍ରଭୁଙ୍କ ପଛରେ ଚାଲିବେ କମ୍ପ୍ଲିଟ ଚାଲନ୍ତୁ, ଜଗତ ପଥରେ ଯିବେ, ଜଗତ ପଥରେ ଯିବା କଥା, ବିନଷ୍ଟ ହେବା କଥା। କାରଣ ଯେଉଁମାନେ ଜଗତ ପଥରେ ଯିବେ ସେମାନେ ଜଗତ ସହିତ ବିନଷ୍ଟ ହେବେ। ସେମାନେ ପ୍ରଭୁଙ୍କ ପଥରେ ଯିବେ ସେମାନେ କେବେ ବିନଷ୍ଟ ହେବେ ନାହିଁ, ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଆଜି ଆପଣଙ୍କର ନିଷ୍ପତ୍ତି କ'ଣ, ଆପଣ କ'ଣ ନିର୍ଣ୍ଣୟ କରୁଛନ୍ତି, ଏଇଟା ବଡ଼ ବିଷୟ ଅଟେ। ଯିହୋଶୂୟ କ'ଣ କହୁଛନ୍ତି, ଲୋକମାନଙ୍କୁ ବୁଝାଇ ଦେଖିଲେ, କହି ଦେଖିଲେ, ଠିକ ଅଛି, ଦେଖ ତୁମେ କାହାର ସେବା କରିବ କରିବ, କିନ୍ତୁ ମୁଁ ଓ ମୋର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କ ସେବା କରିବା। ଏଇଟା ହେଉଛି ତାଙ୍କର ଡେସିସନ, ଏଇଟା ତାଙ୍କର ସିଦ୍ଧାନ୍ତ। କ'ଣ? ମୁଁ ଓ ମୋର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କ ସେବା କରିବା। ଆଜି ଆପଣ ଆପଣଙ୍କ ପରିବାର ସହିତ କାହାର ସେବା କରିବା ପାଇଁ ଚାହୁଁଛନ୍ତି, ସେଟା ଟିକେ ଆପଣ ହିଁ ସିଦ୍ଧାନ୍ତ ନେବାର ଅଛି, ଆପଣ ହିଁ ନିଷ୍ପତ୍ତି ନେବାର ଅଛି। ଆଜି ପ୍ରାର୍ଥନା କରନ୍ତୁ, ଏ ଡବଲ ଷ୍ଟାଣ୍ଡାର୍ଡର ଲାଇଫ, ଏ ଡୁଏଲ ଜୀବନଟା ଛାଡ଼ିବା ଦରକାର। ଏହା ନା ତାହା। ଆଜି ସମୟ ଟିକେ ବାହାର କରନ୍ତୁ, ବସିକି ଦେଖନ୍ତୁ, ଏଇ ଜୀବନରେ ଏଇଟା ରହିବା କଥା ନୁହେଁ। ପ୍ରାର୍ଥନାଶୀଳ ଲୋକ ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ ଏସବୁ ଦେଖାଯିବା କଥା ନୁହଁ। କିନ୍ତୁ ଏ ଦିଟା କାହିଁକି ଗୋଟେ ଅଛି? ବାଇବଲ ବି କହୁଛି ଜଣେ ଲୋକ ଦୁଇ ପ୍ରଭୁର ଦାସ ହେଇପାରିବନି, ସେ ଅର୍ଥର ପ୍ରଭୁଙ୍କ ସେବା କରିପାରିବନି। ଆପଣ ପାପ ବି କରିବେ, ପବିତ୍ର ଜୀବନ ବି କାଟି ପାରିବେ ନାହିଁ। ଏ ଦିଟାକୁ କାହିଁକି ଆପଣ ଘାଣ୍ଟୁଛନ୍ତି? ଆଜି ପ୍ରଭୁ କହୁଛନ୍ତି ଅପସନ୍ ଆପଣଙ୍କ ପାଖରେ ଅଛି, ଏଇଟା କରିବ ନା ସେଇଟା କରିବ, କୋଉଟା କରିବେ ଆପଣ? ଏହା ନା ତାହା, ଏହା ନା ତାହା। ଦେଖିବେ ମସ୍ତ ମାଥିଉ ତାର 7 ପର୍ବ 13-14 ପଦ। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର, ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାର ସନ୍ଧାନ ପାଇବା ଲୋକ ଅଳ୍ପ। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇଟା ପଥକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଗୋଟେ ସଂକୀର୍ଣ୍ଣ ପଥ, ଗୋଟେ ପ୍ରଶସ୍ତ ପଥ। ଚଏସ୍ ଆପଣଙ୍କର, କିନ୍ତୁ କହୁଛନ୍ତି କୋଉ ପଥରେ ଗଲେ କ'ଣ ମିଳିବ। ସଂକୀର୍ଣ୍ଣ ପଥ ଦେଇ ଗଲେ କ'ଣ ମିଳିବ, ଓସାର ପଥ ଦେଇ ଗଲେ କ'ଣ ମିଳିବ? ସଂକୀର୍ଣ୍ଣ ପଥଟା ଜୀବନକୁ ଘେନିଯିବ, ଦୁର୍ଗମ ସେଇଟା, ତାର ସନ୍ଧାନ ପାଇବା ଲୋକ ବି ଅଳ୍ପ, ତାର ପଥରେ ଯିବା ଲୋକ ବି ଅଳ୍ପ। ଆଜିର ସମୟରେ କ'ଣ ଭିଡ଼ ଯୁଆଡ଼େ ଯାଉଛି ଲୋକ ସିଆଡ଼େ ଯାଉଛନ୍ତି। ଭିଡ଼ ଲୋକ ଭାବୁଛନ୍ତି ଯୋଉଠି ଭିଡ଼ ସେ ସତ ବୋଲି କରି। ପ୍ରିୟ ଭାଇ ଭଉଣୀ ମାନେ, ଯୋଉଠି ଭିଡ଼ ଜମାଇଛି ତାର ମାନେ ନୁହେଁ ସତ। ମେଜରିଟି ସବୁବେଳେ ମେଜରିଟି ନଥାଏ, ମାଇନରିଟି ବି ମେଜରିଟି ଥାଏ। ଏଇଟା ଆପଣ ଜାଣିବାର ଅଛି। ଲୋକମାନେ 100 ଲୋକ ମିଶି ଗୋଟେ ମିଛକୁ ସତ ବୋଲେ ସତ ହୁଏ ନାହିଁ। ଜଣେ ବି ଯଦି ସତ କହୁଛନ୍ତି ତା ସତ ଅଟେ। ଏଠି ଲେଖାଯାଉଛି କ'ଣ, ଦିଟା ପଥ ଅଛି, ଗୋଟେ ସଂକୀର୍ଣ୍ଣ ପଥ, ଗୋଟେ ପ୍ରଶସ୍ତ ପଥ। ଆପଣ କୋଉ ପଥରେ ଯାଉଛନ୍ତି, ଏହା ନା ତାହା, ଏଇଟା ନା ସେଇଟା? ପ୍ରଭୁ ଆଜି ତାଙ୍କର ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ସଚେତନ କରାଉଛନ୍ତି। ସେ କହୁଛନ୍ତି, ପୁଅରେ ଝିଅରେ ତୁମେ କ'ଣ କରିବା ପାଇଁ ଚାହୁଁଛ? ଏ ଦିଟା କରିବା ପାଇଁ ଚାହୁଁଛ କି? ଏ ଦିଟାରେ ଜୀବନ କାଟିବା ପାଇଁ ଚାହୁଁଛ କି? ଡିସାଇଡ୍ କର, ଏହା ନା ତାହା। ପ୍ରକାଶିତ ବାକ୍ୟ 22 ପର୍ବ 11 ପଦ ଲେଖାଯାଏ ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, କରିବ ଯଦି ଭଲରେ। ଯେ ଅଶୁଚି ସେ ଆହୁରି ଅଶୁଚି ହଉ, ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର। ଦିଟା ନାହିଁ, ପବିତ୍ର ମାନେ ପବିତ୍ର ହୁଅ, ଧାର୍ମିକ ମାନେ ଧାର୍ମିକ ହୁଅ, ଅଶୁଚି ମାନେ ଅଶୁଚି ହୁଅ। ମୁଁ ଅଶୁଚି ଜୀବନ କାଟିବି, ଧାର୍ମିକ ଜୀବନ କାଟିବି, ଦିଟା ହବ ନାହିଁ। ଆମେ କ'ଣ ଚାହୁଁଛୁ? ଏ ଦିଟା ମିଶେଇକି କରିବା ପାଇଁ ଚାହୁଁଛୁ। ଏଇଟା ବଡ଼ ସମସ୍ୟା ଆଜିର। ବଡ଼ ସମସ୍ୟା କ'ଣ? ଆମେ ସବୁ କରିବା ପାଇଁ ଚାହୁଁଛୁ। ସେମାନେ ଯାହା କରୁଛନ୍ତି ତାହା ବି କରିବି, ଏମାନେ ଯାହା କରୁଛନ୍ତି ତାହା ବି କରିବି, ଚର୍ଚ୍ଚ ଆସି ଆରାଧନା ବି କରିବି, ପ୍ରଶଂସା କରିବି, ସ୍ତୁତି ବି କରିବି, ବାହାରେ ଯାଇ ସେଇଟା ବି କରିବି। ହବ କି? ସମ୍ଭବ? ଏହା ନା ତାହା? ଆଜି ଆପଣ ନିର୍ଣ୍ଣୟ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ବର୍ତ୍ତମାନ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମର ଜୀବନରେ ଆମେ ଦୁଇ ପ୍ରକାର ଜୀବନ କାଟି ଆସିଛୁ। ପ୍ରଭୁ, ଆପଣ ଜାଣନ୍ତି ପ୍ରଭୁ, ଆମେ ଲୋକମାନଙ୍କୁ ପ୍ରଭୁ ବୋକା ବନେଇ ଚାଲିଛୁ। ଆମର ଡବଲ ଷ୍ଟାଣ୍ଡାର୍ଡ ଲାଇଫ ଆପଣ ଜାଣିଛନ୍ତି ପ୍ରଭୁ। ଆମେ ଦୁଇ ଭାଷୀ ଲୋକ ଆପଣ ଜାଣିଛନ୍ତି ପ୍ରଭୁ। ଆମର ଦୃଷ୍ଟିଭଙ୍ଗୀ ଦୁଇ ପ୍ରକାର ଆପଣ ଜାଣିଛନ୍ତି ପ୍ରଭୁ। ଆମର ଜୀବନଶୈଳୀ ବି ଦୁଇ ପ୍ରକାର ଆପଣ ଜାଣିଛନ୍ତି ପ୍ରଭୁ। ଆଜି ଯେତେ ଲୋକ ପ୍ରଭୁ ଏ ବାକ୍ୟ ଶୁଣିକି ଆପଣା ଜୀବନ ସମୀକ୍ଷା କରୁଛନ୍ତି, ଅବାଟରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ ସିଦ୍ଧାନ୍ତ ନେଉଛନ୍ତି, ପିତା, ସେମାନଙ୍କୁ ଦୟାକରି ସାହାଯ୍ୟ କର। ଯିହୋଶୂୟ କହିଲା ଭଳିଆ ପ୍ରଭୁ, ମୁଁ ଓ ମୋର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କ ସେବା କରିବା। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର ପିତା, ଆମମାନଙ୍କୁ ଦୟା କର, ଦୟା କର ପ୍ରଭୁ। ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ଆମମାନଙ୍କ ଜୀବନର ସମସ୍ତ ଅସଜଡ଼ା ବିଷୟ ଆପଣ ଜାଣିଛନ୍ତି ପ୍ରଭୁ। ଆଜି ସମସ୍ତ ମନ୍ଦତା ପରିତ୍ୟାଗ କରି, ସମସ୍ତ ଅଶୁଚିତା ପରିତ୍ୟାଗ କରି ଅବାଟରୁ ଫେରି ପ୍ରଭୁ ସଠିକ ମାର୍ଗରେ ଚାଲିବା ପାଇଁ ସାହାଯ୍ୟ କର ପ୍ରଭୁ। ଦୁଇଟି ପଥ ମଧ୍ୟରୁ ଯେଉଁ ପଥ ଜୀବନକୁ ଘେନିଯିବ, ଯେଉଁ ପଥ ପ୍ରଭୁ ସ୍ୱର୍ଗକୁ ଘେନିଯିବ, ସେ ପଥକୁ ମନୋନୟନ କରିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସାନଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ କଥା ହୁଅ ପ୍ରଭୁ। କଥା ହେଇଥିବାରୁ ଧନ୍ୟବାଦ ଦିଏ, ଆଦର ମହିମା ଆପଣଙ୍କୁ ଦିଏ। ପୁଣି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଆମେ ସମସ୍ତେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।